ବର୍ଷା ବର୍ଷା। କ'ଣ ଭାଇ, ମାଛ ଆଜି କେତେ ପଇଲେ? ପଶ୍ଚିମବଙ୍ଗକୁ ବହୁତ ପରିମାଣରେ ପ୍ରଭାବିତ କରିଛି। 40,000ରୁ 70,000 ମଧ୍ୟରେ ଲୋକ ମୃତ୍ୟୁବରଣ କରିଛନ୍ତି। ଏ ଯେଉଁ ପାଗକୁ ଏ ଗରମା ଗରମ।
ମୁଁ ଏଇଠି ସବୁ ଶିଖିଗଲି। ଶିଖିଲି କ'ଣ, ଦେଖିଲି ଶିଖିଗଲି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ବର୍ଷା ଗାଁ ଗଣ୍ଡାରେ ଲାଗି ରହିଛି। କାଲି ଦିନମାନ ବର୍ଷା ହେଇଥିଲା, ଆଜି ମଧ୍ୟ ସେମିତି ବର୍ଷା ଗାଳୁଛି। କୁଆଡ଼େ କ'ଣ ଆଧିରେ ଯିବ? ବିଲବାଡ଼ିରେ ଆଜି ସବୁ ପାଣି ହେଇଗଲାଣି। ପବନ ନାହିଁ ସାଙ୍ଗମାନେ, ଆଜି ପବନ ଟୋଟାଲି ନାହିଁ, କିନ୍ତୁ ବର୍ଷା ସେମିତି ଗାଳୁଛି। ଆଉ ବଡ଼ ବଡ଼ ଅସରା ହେଉଛି ରାତି ସାରା ସେମିତି। ମୁଁ ଦୁଇଥର ଉଠିଛି, ସେମିତି ବର୍ଷା ଗାଳୁଛି। ବର୍ଷା ଆଜି ଛାଡ଼ିବନି।
ଛାଡ଼ିବନି, ଛାଡ଼ିବନି ବର୍ଷା।
ରାତି ସାରା ଗାଳୁଛି। ପାଣି ସବୁ ଆଜି ବିଲରେ ହେଇଗଲାଣି ନନା।
ସବୁଆଡ଼େ ପାଣି, ସବୁଆଡ଼େ ପାଣି।
ମୋ ତଣ୍ଟି ବସି ଯାଇଛି। ହଁ।
ସବୁଆଡ଼େ ପାଣି।
ସବୁଆଡ଼େ ପାଣି।
ତାର ଦେଖ, ଦେଖ, ଦୃଶ୍ୟ ଦେଖ ତମେ।
ପୂର୍ବ ଦିନ ସକାଳେ ଆମେ ଦେଖିଥିଲେ ବିଲ ଗୁଡ଼ିକ ଯେମିତି ଖାଲି ଥିଲା, ପାଣି ନଥିଲା। ଏବେ ଦେଖନ୍ତୁ ବିଲରେ କେତେ ଲେଖା ପାଣି ସବୁ ଜମିଛି। ଏସବୁ ପନିପରିବା ସବୁ ଲଗା ହେଇଛି। ଆଉ ଏପଟରେ ବିଲ ଗୁଡ଼ା ଯେଉଁଗୁଡ଼ା ଉଚ୍ଚା ଉଚ୍ଚା, ସେ ବିଲରେ ମଧ୍ୟ ପାଣି ଜମିଛି। ପ୍ରବଳ ବର୍ଷା ହେଉଛି। ଜଣେ ଚାଷୀ ଆମର ଆସିକିରି ପାଣି ଗୁଡ଼ିକ ନିଷ୍କାସନ କରୁଛନ୍ତି, ଯେଉଁ ଫସଲ ଗୁଡ଼ିକ ଲାଗିଛି ତାଙ୍କ କିଆରିରୁ। ତେଣୁ ପ୍ରବଳ ବର୍ଷା ହେଉଥିବାରୁ କିଛି ଫସଲ ମଧ୍ୟ କ୍ଷୟକ୍ଷତି ହେଇପାରେ। ଏଇ ଯେଉଁ ନୂଆ ନୂଆ ଫସଲ ଗୁଡ଼ିକ ମଧ୍ୟ ଲଗାଯାଇଛି। ଆଜି ଯେଉଁ ଭାରତ ସଫଳତା ପାଉଛି, ପାଣିପାଗକୁ ସଠିକ୍ ଆକଳନ କରିପାରୁଛି, ବାତ୍ୟା କେଉଁଠି ମାଡ଼ ହେବ, କେଉଁଠି ଲ୍ୟାଣ୍ଡଫଲ୍ କରିବ ଆଉ କେତେ ପରିମାଣରେ ବର୍ଷା ହେବ, ଏହାର ସକ୍ସେସ୍ ଯଦି ଆମେ କହିବା, ସଫଳତା ଆମର ଇସ୍ରୋକୁ ମଧ୍ୟ ଯିବ। ନନା, ତମ ସାଙ୍ଗସାଥି କୁଆଡ଼େ ଗଲେ? ଆଜି କେହି ନାହାନ୍ତି ନା?
ପାଗରେ ଆସିନାହାନ୍ତି ଆଉ।
ଇଏ ପାଗ ବଢ଼ିଆ ପାଗ, ଆଉ ବର୍ଷା ଲାଗି ରହିଛି ସେମିତି। ଏପଟରେ ନନା କେତେ ଲେଖା ସବୁ ପାଣି ସବୁ ବିଲରେ ହେଇଗଲାଣି। ଏଗୁଡ଼ା ଉଚ୍ଚା ଉଚ୍ଚା ବିଲ ଗୁଡ଼ିକ, ଏଗୁଡ଼ା ଆଗେ ସବୁ ଫସଲ ସାଙ୍ଗମାନେ ହୁଏ, କାରଣ ସେପଟ ଟିକେ ଖାଲୁଆ ଟିକେ ରହୁଛି, କିନ୍ତୁ ଏ ବିଲରେ ସବୁ ପାଣି ସବୁ କେତେ ଲେଖା ସବୁ ଜମିଛି। ଚାଷୀ ଭାଇ ଜଣେ ଯାଇକିରି ବିଲ ବୁଲୁଛନ୍ତି। ଯେଉଁ ନୂଆ ଚାରା ଗୁଡ଼ିକ ଲଗା ହେଇଛି, ପ୍ରବଳ ବର୍ଷା ଯଦି ସେମିତି ଲାଗି ରୁହେ, କିଛି କିଛି ପଚି ଯାଇପାରେ ମଧ୍ୟ। ଜଣେ କିଏ ଲୋକ ଜାଲ ନେଇକିରି ଯାଉଛନ୍ତି। ଏତେ ବର୍ଷା ହେଉଛି, ସେ ମାନେ ଛତା ମୋର ଏପଟେ ରଖୁନାହିଁ, ପବନ ମଧ୍ୟ ହେଉଛି, ଏ ଜାଗାରେ ବାଡ଼ଉଛି। ସାଙ୍ଗମାନେ, ଆପଣମାନଙ୍କୁ ଆଜି କିଛି ପାଣିପାଗକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ମୁଁ କହିବି। ଆଜି ଆପଣମାନେ ଯେଉଁ ଦେଖୁଛନ୍ତି, ପାଣିପାଗକୁ ନେଇ ଅନେକ ସଫଳତା ଭାରତ ପାଉଛି ଏବଂ ସଠିକ୍ ଫଳାଦେଶ ମଧ୍ୟ କରିପାରୁଛି। ପୁରୁଣା କାଳରେ ମୁନି ଋଷିମାନେ ବହୁତ ଗୁଡ଼ିଏ ତଥ୍ୟ ପାଣିପାଗକୁ ନେଇ ବିଭିନ୍ନ ଗ୍ରନ୍ଥ ମାଧ୍ୟମରେ ଉଲ୍ଲେଖ କରିଛନ୍ତି, ଶାସ୍ତ୍ର, ବେଦ ଇତ୍ୟାଦିରେ। IMD website ଯେଉଁ ରହିଛି, ସେଥିରେ ଗୋଟେ ଆର୍ଟିକଲ ରହିଛି, ବହୁତ 16 ପେଜ୍ ପାଖାପାଖି ଗୋଟେ ଆର୍ଟିକଲ ରହିଛି। ସେ ଆର୍ଟିକଲରେ ସମ୍ପୂର୍ଣ୍ଣ ରୂପେ ତଥ୍ୟ ସବୁ ରହିଛି। ଷଷ୍ଠ ଶତାବ୍ଦୀ ସମୟରେ ଆମର ଜଣେ ବୈଜ୍ଞାନିକ ଥିଲେ ବରାହ ମିହିର। ସେ ବହୁତ ଗବେଷଣା କରିଛନ୍ତି ପାଣିପାଗକୁ ନେଇ, ବର୍ଷା କିପରି ହେଉଛି, ବାଦଲର ତିଆରି କେମିତି ହେଉଛି, କେଉଁ ଜାଗାରେ କେତେ କ'ଣ ବର୍ଷା ହେବ, ସେ ସମୟରେ ସେ ଗବେଷଣା କରିଥିଲେ। ତାଙ୍କର ଗୋଟେ ବହିଟିଏ ରହିଛି, ଯେଉଁଟାକି ଶାସ୍ତ୍ର ରହିଛି, ବୃହତ ସଂହିତା। ସେଥିରେ ସେ ବହୁତ ତଥ୍ୟ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ପୁରୁଣା କାଳରୁ ମୁନି ଋଷିମାନେ ବିଭିନ୍ନ ପ୍ରକାର ତଥ୍ୟ ସବୁ ଦେଇଛନ୍ତି ପାଣିପାଗକୁ ନେଇ। କାଳିଦାସଙ୍କର ମେଘଦୂତମ, ଚାଣକ୍ୟ ଲେଖି ଯାଇଛନ୍ତି ଅର୍ଥଶାସ୍ତ୍ର, ସେଥିରେ ମଧ୍ୟ ଅନେକ ତଥ୍ୟ ଉଲ୍ଲେଖ ରହିଛି ଏ ପାଣିପାଗକୁ ନେଇ। ଏହା ହେଉଛି ବୈଦିକ ଯୁଗର କଥା, ଯେଉଁ ସମୟରେ ଆମର ଯନ୍ତ୍ରପାତି ଗୁଡ଼ିକ ବେଶୀ ବିକାଶ ଲାଭ କରିନଥିଲା ପାଣିପାଗକୁ ନେଇ। ସେହି ସମୟରେ ସେମାନେ ଚନ୍ଦ୍ର, ସୂର୍ଯ୍ୟ, ବିଭିନ୍ନ ପ୍ରକାର ଗତିବିଧିକୁ ଦେଖି ପାଣିପାଗ ଗୁଡ଼ିକ ନିର୍ଦ୍ଧାରଣ କରୁଥିଲେ। ଆପଣମାନେ ଜାଣିଛନ୍ତି, ଚନ୍ଦ୍ରଙ୍କ ଚତୁଃପାର୍ଶ୍ୱରେ ଯେତେବେଳେ ଗୋଟେ ବଳୟ ପଡ଼େ, ତାହା 72 ଘଣ୍ଟା ମଧ୍ୟରେ ସେ ଅଞ୍ଚଳରେ ବର୍ଷା ମଧ୍ୟ କରାଇଥାଏ। 1864 ମସିହାର କଥା, କଲିକତାରେ ଏକ ବଡ଼ ଧରଣର ବାତ୍ୟା ହୋଇଛି, ଯାହାକି ପଶ୍ଚିମବଙ୍ଗକୁ ବହୁତ ପରିମାଣରେ ପ୍ରଭାବିତ କରିଛି। 40,000ରୁ 70,000 ମଧ୍ୟରେ ଲୋକ ମୃତ୍ୟୁବରଣ କରିଛନ୍ତି। ସେ ସମୟରେ
H.F. Blanford,
ଯିଏକି ଜଣେ ମେଟ୍ରୋଲୋଜିଷ୍ଟ ଏବଂ ଜିଓଲୋଜିଷ୍ଟ ମଧ୍ୟ, ବହୁତ ଗୁଡ଼ିଏ ଗବେଷଣା ସେ କରିଛନ୍ତି ଏବଂ ପ୍ରେସିଡେନ୍ସି କଲେଜ ଯେଉଁଟା କଲିକତାରେ ସେ ସମୟରେ ଥିଲା, ତାର ସେ ସାଇନ୍ସ ପ୍ରଫେସର ମଧ୍ୟ ଥିଲେ। ସେ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଆମ ଓଡ଼ିଶାକୁ ଆସିଛନ୍ତି। ଓଡ଼ିଶାର ତାଳଚେରଠାରେ ଆମର କୋଇଲା ଖଣି ରହିଛି, ସେଠାରେ ମଧ୍ୟ ସେ ଗବେଷଣା କରିଛନ୍ତି। ପରବର୍ତ୍ତୀ ସମୟରେ ବହୁତ ଗୁଡ଼ିଏ ତଥ୍ୟ ସେ ଉପସ୍ଥାପନା କରିଛନ୍ତି ଏ ପାଣିପାଗକୁ ନେଇ। ସେ ଦେଖିଛନ୍ତି, ଯେତେବେଳେ ଏସିଆର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି, ସେପଟରେ ଆମେରିକାର ଭିନ୍ନ ଭିନ୍ନ ଅଞ୍ଚଳରେ ମଧ୍ୟ ଶୁଷ୍କ ପଡ଼ିଯାଉଛି। ଆମେରିକାର ସେପଟ ଅଞ୍ଚଳ ଯେତେବେଳେ ବର୍ଷା ହେଉଛି, ଏପଟ ଅଞ୍ଚଳ ମଧ୍ୟ ଶୁଷ୍କ ପଡ଼ିଯାଉଛି। ବିଭିନ୍ନ ପ୍ରକାର କ୍ଲାଇମେଟ୍, ପାଣିପାଗକୁ ନେଇ ସେ ବହୁତ ଗୁଡ଼ିଏ ଗବେଷଣା କରିଛି। 1875 ମସିହାରେ IMD, Indian meteorological ଡିପାର୍ଟମେଣ୍ଟର ଗଠନ ହୋଇଛି। ସେ ସମୟରେ HF ବ୍ଲାନଫୋର୍ଡଙ୍କୁ ପ୍ରଥମ ମେଟ୍ରୋଲୋଜିକାଲ ରିପୋର୍ଟର ଭାବେ ନିୟୋଜିତ ମଧ୍ୟ କରାଯାଇଛି। 1970 ମସିହା ପରେ ପରେ ବା 70 ଦଶକ ସମୟରେ ବହୁତ ଗୁଡ଼ିଏ ରାଡାର ଆମର ବସିଛି ସବୁ। ଧୀରେ ଧୀରେ ଇସ୍ରୋର ଅବଦାନ ଏଥିରେ ବହୁତ ରହିଛି। 2002 ମସିହାରେ କଳ୍ପନା ନାମକ ଏକ ସାଟେଲାଇଟ୍ ଯାହା ଭାରତ ଲଞ୍ଚ କରିଥିଲା, ସେ ସମୟରେ ଆମର ଶ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ। କଳ୍ପନା ଚାୱଲା ଯିଏକି ଜଣେ ସାଇଣ୍ଟିଷ୍ଟ ଥିଲେ, ଆମର ମହାକାଶକୁ ଯାଇଥିଲେ, ତାଙ୍କ ନାମରେ କଳ୍ପନା ସାଟେଲାଇଟ୍ ଲଞ୍ଚ କରାଯାଇଥିଲା। ସାଟେଲାଇଟ୍ ଲଞ୍ଚ କରାଯାଇଥିଲା, ତାହା କେବଳ ପାଣିପାଗ ଉଦ୍ଦେଶ୍ୟରେ ଲଞ୍ଚ କରାଯାଇଥିଲା, ପାଣିପାଗ ବିଷୟରେ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଦେବା ପାଇଁ। 2013 ମସିହାରେ ଇନସାଟ୍ 3D, 2016 ମସିହାରେ ଇନସାଟ୍ 3DR EOS 06, ଏ ଯେଉଁ ସାଟେଲାଇଟ୍ ରହିଛି, ଏ ସମ୍ପୂର୍ଣ୍ଣ ରୂପେ ପାଣିପାଗ ବିଷୟରେ ଆମକୁ ଆଗୁଆ ସୂଚନା ଗୁଡ଼ିକ ପ୍ରଦାନ କରୁଛି। ଏଇ ଯେଉଁ ବାତ୍ୟା ଦାନା ଦେଖିଲେ, ବହୁଦିନ ଆଗରୁ ମଧ୍ୟ ଆମକୁ ତାହା ସୂଚନା ଦେଇଦେଇଛି। ତେଣୁ ସାଙ୍ଗମାନେ, ଇସ୍ରୋର ବୈଜ୍ଞାନିକମାନେ ଯେଉଁ ସବୁ ସାଟେଲାଇଟ୍ ଗୁଡ଼ିକ, ଉପଗ୍ରହ ଗୁଡ଼ିକ ଲଞ୍ଚ କରିଛନ୍ତି, ପଠାଇଛନ୍ତି ମହାକାଶକୁ, ଏହା ଅନେକ ସଫଳତା ପାଣିପାଗ କ୍ଷେତ୍ରରେ ଦେଉଛି। ବହୁତ ଗୁଡ଼ିଏ ଧନ ଜୀବନ ମାନବ ମଧ୍ୟ ବଞ୍ଚି ଯାଉଛନ୍ତି। ଆପଣଙ୍କର ମନେ ଥିବ, 2013 ମସିହାରେ ଗଞ୍ଜାମରେ ଫାଇଲିନ୍ ମାଡ଼ ହୋଇଥିଲା। ବିଶ୍ୱର ଅନେକ ପାଣିପାଗ ବୈଜ୍ଞାନିକମାନେ, ପାଣିପାଗ ସଂସ୍ଥାମାନେ ଭୁଲ ଫଳାଦେଶ କରିଥିଲେ ଫାଇଲିନ୍ କେଉଁଠି ମାଡ଼ ହେବ। କିନ୍ତୁ ଆମ ଭାରତର ବୈଜ୍ଞାନିକମାନେ, IMD ସଠିକ୍ ସୂଚନା ଦେଇଥିଲା ଏବଂ ଏହା 100% ସକ୍ସେସ୍ ପାଇଥିଲା, ଯେଉଁଟାକି ବିଶ୍ୱ ଚକିତ ହେଇଯାଇଥିଲା। ହଁ ଭାଇ, ମାଛ ଆଜି କେତେ ପଇଲେ? ଆଁ, କ'ଣ ମାଛ ଦେଖେଇଲ? ମାନେ କ'ଣ ମାଛ ଆଜି ପଡ଼ିଛନ୍ତି? ମିରକାଳି, ଆରି, କାଠିପଳା, ଏଇସବୁ ମାଛ। ହଁ, 5ଟା ବେଳୁ ସେ ପୁରା ଅନ୍ଧାର, ଆଉ ବର୍ଷା ଗାଳୁଛି ଆଉ।
କାଲି ରାତି 9ଟାରେ ଜାଲ ବସେଇ ଗଲି।
ରାତି 9ଟାରେ ବର୍ଷାରେ?
ବର୍ଷାରେ ଯୋଉ ପବନ ହଉଥାଏ, ତା ଦେହରେ ବସେଇ ଦେଇ ପଳେଇଲି।
ଆଚ୍ଛା।
5ଟା ବେଳୁ ଆସିକି ଜାଲ ଝାଡ଼ିକିନି ଆଉଛି ଆଉ।
ନଦୀ କୂଳକୁ ଏବେ ସାଙ୍ଗମାନେ ପଳେଇ ଆସିଲେଣି, ପଶିକିରି ଯିବା, ପାଣି କ'ଣ କେତେ ରହିଛି। ଆଣ୍ଠୁ ଉପରକୁ ପାଣି ହେଉଛି। ଆଉ ଯିବା ସେପଟକୁ ଟିକେ। ଆମର ଯଶୁଆଇ ତ ମାଛ 2 କିଲୋ ଖଣ୍ଡେ ଧରିକିରି ନେଇଛନ୍ତି। ଟିକେ ଟିକେ କୁନି ଚଢ଼େଇ ଗୁଡ଼ିକ ସବୁ ବାଲିରେ ବସିଛନ୍ତି, ବହୁତ ଛୋଟ ଛୋଟ ଚଢ଼େଇ ସବୁ। ଡାଳ ଗୁଡ଼ା କୁଆଡ଼ୁ ଭାଙ୍ଗିକରି ଆଣି ପକେଇଛି ଏଇ ଦାନା ବାତ୍ୟା। ଆଉ କେଡ଼େ ବଡ଼ ଡାଳ ଗୋଟେ ଭାଙ୍ଗିଛି। ବାଦଲ ସେମିତି ଜୋର ଜୋର ଚାଲୁଛି। ଜଳକୁଆ ତାର ମାଛ ଶିକାର କରୁଛି, ଉଡ଼ିଗଲା। ବହୁତ ବର୍ଷାରେ ଭାଇମାନେ ତାଙ୍କର ମାଛ ଶିକାର କରୁଛନ୍ତି, ପରିଶ୍ରମ ମଧ୍ୟ ବହୁତ ରହିଛି। ଇଏ ଛୋଟ ଛୋଟ ତାଙ୍କର ଯେଉଁ ଜାଲ ଗୁଡ଼ିକ, ଆ ଦେହରେ ଛୋଟ ମାଛ ରହିବେ। ଏ ଚୁନା ଖାଲି ତମର। ଆଉ ସିଏ ତାଙ୍କର କ'ଣ କାଠି ବଳା ଘରିକା ସବୁ ଧରିଛନ୍ତି। ରାତିରୁ ଆସିଲେଣି ବୋଧେ ନନା, ନା କି? ହଁ, ଏ କାଠି ପୋଳା ଛୁଆ ଗୁଡ଼ା ସବୁ ଲାଗିଛନ୍ତି। ବିଭିନ୍ନ ଭେରାଇଟିର ମାଛ ସବୁ କାଠି ପୋଳା ସହିତ ଆମର ଅଲଗା ମାଛ ସବୁ ଲାଗିଛନ୍ତି। ଆଉ ନନା, ଇଏ ଖାଲି କାଠି ପୋଳା ନା ଆଉ କ'ଣ ତା ଦେହରେ ଅଛି? ହୁଁ, ନା ଆଉ ସେଗୁଡ଼ା ଯେଉଁଗୁଡ଼ା ଲମ୍ବା ଲମ୍ବା ସେଗୁଡ଼ା କ'ଣ?
ବଚୁଆ।
ବଚୁଆ ଛୁଆ ନା କି? ହଉ ହଉ। ବୁଡ଼େଇ ବାଡ଼େଇ ଦେଲାଣି ଚାରିଆଡ଼େ ବର୍ଷା, ପ୍ରବଳ ବର୍ଷା ଯାହା ଆମର ଆକଳନ ହେଇଥିଲା। ପାଣି ସେଠି ହେଉଛି। ଆଉ ବାପରେ। ଅଧା ତ ଓଦା ହେଇଗଲିଣି, ଗାମୁଛାଟା ଆଣିନି, ନହେଲେ ଗାଧେଇ ପଡ଼ିଥାନ୍ତି। ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ମୋର ଓଦା। ତା ଭିତରେ ଗୋଟେ ବଡ଼ ଖାଲଟା କେଉଁଠି ଥିଲା, ଏ ବାଁ ଗୋଡ଼ଟା ପଶିଗଲା। ମୁଁ ହାମୁଡ଼େ ହେଇ ପଡ଼ିଲି, ମୋବାଇଲଟି ପାଣିରେ ପଡ଼ିଥାନ୍ତା, ଧରିଛି କିନ୍ତୁ ଦି ହାତରେ। ଯାହା ହଉ, ସମସ୍ତେ ପାଣି ଆସି କାଟୁଛନ୍ତି। ଇଏ ବିଲରେ କେତେ ଲେଖା ପାଣି ଜମିଛି ସବୁ? କୋବି ନଷ୍ଟ ହେଇଯିବ ପାଣି ଆହୁରି ପଶିଲେ ବିଲରେ ନା? ହଁ, ପାଣି ପ୍ରବଳ ବିଲରେ, ତାକୁ କାଟିଲ ନନା। କ'ଣ କିରେ ମା? ତୁଳସୀ ଗଛଟା ଧନ ଆମର ଶୋଇପଡ଼ିଛି।
କୋଉଠି ବାନ୍ଧିବ?
ଆଉ ସେଇଠି ଗୋଟେ ବତା ପୋତିକିରି ତାକୁ ବାନ୍ଧିଦେବେନି?
ନା, ସେଇ ଖୁଣ୍ଟିଆ।
ଇଏ ଗଛଟା ବଡ଼ ହେଇଗଲାଣି, ଗୋଟେ ଛୋଟ ଗଛ ଲଗାଅ। ଆକାଶରୁ ଇଏ ଯୋଉ ପ୍ଲାଷ୍ଟିକ ତାରା ଖସିଛି ଆକାଶରୁ। ଆକାଶରେ ସବୁ ପ୍ଲାଷ୍ଟିକ ତାରା ଅଛନ୍ତି। ଧନ, କି ବୁଦ୍ଧି ଆମ ଝିଅର! ଇଏ କ'ଣ ଛେନା ବସିଛି?
ଦେଖ, ମୁଁ ଗୋଟେ ହାତୀ କରିଛି।
ଧନକୁ ମୁଁ ଦେଇଥିଲି ଗୋଟେ ହାତୀ କରିବା ପାଇଁ, ଆଉ ଯିଏ ହାତୀଟା ଭଲ କରିଥିବ ସେ 10 ଟଙ୍କା ନବ।
ହଁ, ଦେଖ, ମୁଁ ବଢିଆ ହାତୀ କରିଛି।
ଏଇ ଧନର ହାତୀ ଦେଖ। ଏଇଟା କ'ଣ, କେତେ ମାର୍କ ପାଇବ?
10ରୁ 10 ମାର୍କ।
10ରୁ 10 ନା 10ରୁ 2 ନା 1?
ଦେଖ, ଝିଅର ହାତୀ, ମୋର।
ଇଏ ହଉଛି ଲିଟିଲର ହାତୀ। ଏଇଟା ହାତୀ ନା ଧନ ପ୍ରଜାପତି ହେଇଛି ନା ଫୁଲ ହେଇଛି?
କେଜାଣି।
ଇଏ 10ରୁ କେବଳ 1 ଖଣ୍ଡେ ଦେବି ଆଉ ଏ ଶୁଣ୍ଡଟା କରିଛି ବୋଲି। ଆଉ ଧନ ହାତୀ ଦେଖ, ଧନର ହାତୀଟା ପୁରା ଅଧିକ ଖାଇ ଦେଇଛି, ତା ପେଟଟା ଫୁଲି ଯାଇଛି। କେତେ ପାଇବୁ?
10ରୁ 10।
10ରୁ 10 ସିଏ କହିଲାଣି। ଏଇଟା କାର୍ଟୁନ ହାତୀ ହେଇଗଲା ବୋଧେ।
ଗୋଟା ପ୍ରକାର କରିଛି।
ଆଉ ଗୋଟେ ଚିତ୍ର।
ଆର ତ ସୂର୍ଯ୍ୟ କଲରଟା ପୁରା ଅଲଗା କଲର ହେଇଗଲା।
କାହାର? ଲିଟିଲର?
ଏଇଟା କାହାର? ଲିଟିଲର?
ହଁ।
ଇଏ ପୁଣି
10 ଟଙ୍କା ପାଇବେ। ପୁଣି ଆଉ ଦୁଇଟା ଚିତ୍ର କରିଛନ୍ତି ପାହାଡ଼ ପର୍ବତକୁ ନେଇ।
ଏଇଟା ନଦୀ ନା?
ଏଇଟା ଗଡିଆ, ଏଇଟା ଏଇଠି ନଦୀ, ଏଇଟା ଗାଡିଆ।
ପାଖାପାଖି ହେଇଛି, ଏ ଦି ଜଣଙ୍କୁ ଅଧା ଅଧା ନହେଲେ ଦେଇଦବ ଆଉ କଣ। ଇଏ ତ ଆର ଦେଖିଲା ବେଳକୁ ସୂର୍ଯ୍ୟ ମୂଳରୁ ନାହିଁ। ଇଏ ସୂର୍ଯ୍ୟ, ଇଏ ସୂର୍ଯ୍ୟ ନୁହଁ।
ତମେ ଯାହାକୁ ଗୋଟେ ଯାହାକୁ ଗୋଟେ।
ହୁଁ?
10 ଟଙ୍କାଟା କିଏ ପାଇବା ଯୋଗ୍ୟ?
ଆରି ଚିତ୍ରଟା ପରିଷ୍କାର ହେଇଛି।
କାର?
ଲିଟିଲ ଚିତ୍ରଟା ପରିଷ୍କାର କରିଛି ପୁରା। କଲରଟା ଦେଖି ସୂର୍ଯ୍ୟ ଭୁଲ କରିଛି, ଆର ସୂର୍ଯ୍ୟ ଠିକ ଅଛି।
ଦେଇଛି।
ତାପରେ ଚଢ଼େଇ ବି ଉଡୁଛନ୍ତି।
ମୁଁ ବି ଚଢେଇ ଉଠୁଛନ୍ତି।
ଘରଟା ବି ହେଇଛି।
ସେ ଘରେ ରଙ୍ଗ ଦେଇନି ମଝିରେ।
ମୁଁ ଠିକ ବାଛିବି ହେଲା।
ହଉ, ବାଛ।
ମୋ ପୁଅର।
ହଉ, ତାକୁ ଦେଲ, ବାଛି ଦେଲ, ଆଉ ଟିକେ କଣ ବାଛିବ?
ମୋ ପୁଅର ବାଛ।
ତାପରେ କହିବା ବାଛ।
ପୁଅର ଆମର।
10 ଟଙ୍କାକୁ ବାଣ୍ଟି ଦିଅ ହେଲା।
ଝୁଅ, ତୁ କଷ୍ଟ କରୁଛୁ।
10 10 ଟଙ୍କାକୁ ଅଧା ଅଧା କରିଦିଅ।
2 ଟଙ୍କା ପା, ତୁ 2 ତୁ 8 ଟଙ୍କା ନବୁ।
କାମ କାହିଁ ଦୁଃଖ ହବ?
ନାଇଁ, ଇଏ ଝୁଅଟା ଭଲ କରିଛି, ଝିଅଟା ଭଲ କରିଛି। ସୂର୍ଯ୍ୟଟା କେବଳ ଭୁଲ କରିଦେଇଛି, ଆଉ ସବୁ ବଢିଆ ହେଇଛି।
ଆଚ୍ଛା, ଭଲ କରିବାରେ କଣ ମୂଲ୍ୟ? ଆର ତ ଠିକ ଅଛି, ଇଏ ପାଇବା ଯୋଗ୍ୟ ତାର ଯେମିତି ଆଉ ଏଇ ବଡ ଗଛ କରିଛି।
ଆର କଣ ଠିକ ଅଛି ସବୁ?
ନଦୀ କରିନି, ନଦୀ କରିନି, ତା ଚିରା ମୋ ଚିରିନି। ହଁ, ବାପା ବି କହିଦେ ଯାଏ ଚିକମିକ ହେଇଯିବ, ତାକୁ ଅଧିକ ମାର୍କ ମିଳିବ। ନଡିଆ ଗଛର ପତ୍ର କାଇଁ? ଆଉ ହେଇବା ପତ୍ର ଗୁଡା ଦେଖା ତୋତେ।
ଝୁଅ ଅଧିକା ପାଇବ ଆଉ।
ଝିଅ ଅଧିକ ପାଇବ।
କାଇଁ, ମୋ ଚମକୁଛି।
ଝୁଅ ଅଧିକା ପାଇବ।
ବାପା କହିଦେ, ବାପା ବା କହିଥିଲେ ଚମକି।
ତାର ଏଇଠି ପତ୍ର ଓଳେଇ ଦେଇଛି।
ଏଇ ବା।
ଇଏ ତଳେ ଦିଟା ପତ୍ର ଓଳେଇ ଦେଇଛି।
ଏଇ ବା, ଏଠି ଗୋଟେ, ଏଠି ଗୋଟେ।
କଣ ପାହାଡ ସାଙ୍ଗରେ ଗଛ ମିଶି ଯାଇଛି।
ଆର ଗଛଟା ନାଇଁ, ରହ ରହ, ତୋର ଗଛଟା ପାହାଡକୁ ପୁରା ଧରିକିନା ରଖିଛି।
ଆଉ ବାପା
ତୋର ଗଛ ଉପରେ ପୁରା ପାହାଡ ହେଇଛି।
ବାପା, ମୋ ବାପା କହିଲେ ଯିଏ ଚମକୁଥିବ ତାକୁ ଅଧିକ mark ମିଳିବ।
ଦେଇ ମାନେ ଚମକୁଥିବ ମାନେ ଦେଖ, ସେ ଚମକୁଛି ସବୁ ଦାଦୁ ଦେଖ।
ଚମକୁଥିବ।
ତ ମୁଁ ହାତ ମାରିଦେଲି।
ହଉ, ତାହେଲେ ଫାଇନାଲ କିଏ ପାଇବ?
ଲିଟିଲି ଆଉ।
ଫାଇନାଲ ଲିଟିଲ ପାଇବ, କିନ୍ତୁ ସୂର୍ଯ୍ୟଟାକୁ ଟିକେ ଭୁଲ କରିଦେଇଛି।
ନା, ସେ 10 ଟଙ୍କା ରଖିଛି।
ଏଣୁ ଅଧା ଅଧା ଏଣୁ ଅଧା ଅଧା କରିବ ଆଉ, ହେଲା ନା କଣ?
କାହାକୁ
ନାଇଁ, ଅଧା ଅଧା ଓ ଇଏ ଟିକି ଦେଇ ଆଣିଯିବ, ତାର ଅଧା ଅଧା ତମେ କରିଦବ ଆଉ।
ଜଣକୁ ଜଣେ କାହାର ଏଇ ସେମିତି ନୁହଁ, ସେମିତି ନୁହଁ।
ଖୁବ ପାଇବ ଆଉ।
ହଁ, ମୁଁ ଜଣେ ପାଇଯିବା ନା।
ଭଲ କରିଛି, ଦି ଜଣ ଭଲ କରିଛି।
ବର୍ଷା ବର୍ଷା। ହଁ, ଯା।
ଆସୁନା, ତମେ ଦେଖୁନା।
ଚାଲ ଚାଲ ଚାଲ, ଗାଳୁଛି ବର୍ଷା ବା, ଚାଲ।
ଏଇଟା ଦେଖ।
ଏ ଓଦା ହେଇଯିବ, ଚାଲ।
ଦେଖ।
ତୁ ଚାଲେ, ଓଦା ଓଦା ହେଇଯିବ, ଚାଲ। ସେଇଟା ଦେଇଦିଅ, ସେ କବାଟଟା ଦେଇଦିଅ, ପ୍ରବଳ ବର୍ଷା ହଉ। ବର୍ଷାରେ କୋବି ପକୁଡ଼ି। 1.5 କିଲୋ କୋବି ଯେଉଁ ଆସିଥିଲା, ସେ ଆଜି କ'ଣ ସରିଯିବ ନା କ'ଣ? ଆଉ ଏତିକି ଅଛି, ଆଉ 600 ଖଣ୍ଡେ ହେବ, ଆଉ 500-600 ଖଣ୍ଡେ ହେବ। ଆଉ ଚାଲୁ, କୋବି ପକୁଡ଼ି ଚାଲୁ। ଯାହା ଭଲ ଛଣାଛଣି ଆମର ଜାଣିଛନ୍ତି ମ୍ୟାଡ଼ାମ୍। ଏସବୁ କେବେ ଶିଖିଲ? ଆଉ ଘରେ ତ କରୁଥିଲ ନା ଏଇଠି ଆସି ଶିଖିଲ? ହଁ।
ଘରେ ମୁଁ କରେନି।
ଆଉ?
ମୁଁ ଏଇଠି ସବୁ ଶିଖିଗଲି। ଶିଖିଲି କ'ଣ, ଦେଖିଲି ଶିଖିଗଲି ଆଉ ସବୁ।
ହଁ ହଁ
ନ ଦେଖିକିନା ବି ମନରେ ଭାବେ ଏଇଟା ହବ, ଏମିତି କରିଦେଲେ ହେଇଯିବ, ହେଇଗଲା। ଆଉ ଗ୍ୟାସଟା ଜଳେଇ ଦଉନୁ।
କ'ଣ?
ଗ୍ୟାସଟା ଲିଭି ଯାଉଛି ପବନ।
ଆଚ୍ଛା, ପକୁଡ଼ି ଛଣା ଆମର ଚାଲିଛି ଆ ଭିତରେ।
ଲଙ୍କା ପଡ଼ିଛି, ଲଙ୍କା ଖାଇବି।
ଲଙ୍କା ଖାଇବେ? ହୁଁ, ଲଙ୍କା ଗୁଡ଼ା ଭଲ ଲାଗେ ନା କି?
ଭଜା ତେଲ ଲଙ୍କାଟା ଭଲ ଲାଗେ।
ହଁ।
ତେଲ ଲଙ୍କାଟା ଭଲ ଲାଗେ।
ଭଲ ଲାଗେ ନାଇଁ? ଯା ବର୍ଷା ହେଉଛି, ପକୁଡ଼ି ଛଣା ଚାଲିଛି, କୋବି ପକୁଡ଼ି, ବନ୍ଧାକୋବି ପକୁଡ଼ି। କେଡ଼େ ଜୋର ପବନ ଆସୁଛି, ତାକୁ ଦେଇଦିଅ।
ଆମ ଲଙ୍କା।
କ'ଣ ଲିଟିଲ୍, କ'ଣ ହଉଛି?
ଲଙ୍କା।
ଆମ ଲଙ୍କା ଦିଅ।
ଲଙ୍କା ଦିଅ ତାଙ୍କୁ। ର, ସେ ହେଇଯାଉ, ନବୁ ଆଉ।
ହଁ, ଲଙ୍କାଟା ହେଇନି ବା।
ହେଇନି।
ଲଙ୍କା ଖାଲି ଖାଇଦିଅ।
ଲଙ୍କା ଖାଲି ଖାଇଦିଅ।
ପେଟ ଖାଲି ଗୁଡୁ ଗୁଡୁ ହବ।
ପେଟ ଖାଲି ଗୁଡ଼ୁ ଗୁଡ଼ୁ ହଉ। ଲିଟିଲ୍ ତାର ଗୋଟାଏ ଧରିଛି, ସେ ଖାଇବ। ଲିଟିଲ୍, ତୁ ଖାଇବୁ?
ତିନିଟା ଲଙ୍କା ଖାଇଦିଏ।
କିଏ ଲିଟିଲ୍? ହେଲାଣି ତାହେଲେ। ଆଉ ଏ ଯୋଉ ପାଗ ହେଇଛି, ୟା ଦେହରେ କୁଆଡ଼େ କ'ଣ ମଣିଷ ଯିବ?
ଶୀତ ତ ହଉଛି। ବର୍ଷା ପାଣି ଗୋଟାଏ ବୁନ୍ଦା ପଡ଼ିଲା ବେଳକୁ ଶୀତ ପ୍ରବଳ, ଦେହ ଖାଲି କମ୍ପି ଯାଉଛି।
ହୁଁ, ବର୍ଷାଟା ଜୋର ହେଲାଣି ବା।
ରାତିରେ ବୋଧେ ହବ ଆଉ।
ରାତିରେ ଆହୁରି ଜୋର ବର୍ଷା ହବ ଆଉ। ହଁ।
ଆହୁରି ଜୋର ହବ।
ନନା କହୁଛି ଧାନ ଫାନ ଗୁଡ଼ା ପଡ଼ିଯାଇପାରେ, ଏ ଯୋଉ ପବନ ଆସୁଛି।
ଏକରୁଆ ପବନଟା ଦେଲା ନା।
ହଁ।
ପବନଟା ପଶ୍ଚିମ ପବନଟା ଦଉଥିଲା। ଏବେ ପୂର୍ବ ପଟ ଦେଲାଣି।
ଆହୁରି ଦେ।
କ'ଣ ଆହୁରି ଦେ?
ତିନିଟା ଚାରିଟା ଲଙ୍କା ନେଲାଣି, କହୁଛି ଆହୁରି ଦେ।
ଏଟା ବାଡ଼େଇକିରି କରିଦେଲେ ହେଇନଥାନ୍ତା? ଦିଥର ବା କ'ଣ ପିଆଜି ହୁଏ?
ସିଏ କଣ କୋବି ପିଆଜ?
ସେ ଇଏ ପିଆଜ।
ସେ ଖାଲି ପିଆଜ ଯୋଉ ପିଆଜ।
ଖାଲି ପିଆଜ ହୁଏ ନାଇଁ?
ଏ କୋବି ପିଆଜ।
ପଡ଼ପଡ଼ିଆ ଟିକେ କରିଦିଅ। କ'ଣ କ'ଣ ମାମା ଦିଆହେଇଛି ଆ ଦେହରେ?
ତା ଦେହରେ କୋବି, ବନ୍ଧାକୋବି, ପିଆଜ, ଭୃସଙ୍ଗ ପତ୍ର ଆଉ ବେସନ ଆଉ ଲୁଣ, ହଳଦୀ ଆଉ ଲଙ୍କା ଜିରା ଗୁଣ୍ଡ।
ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଟାଣ କରିବ ଆଉ।
ଚାଉଳ ଗୁଣ୍ଡ ଅଳ୍ପ ଦିଆହବ।
ଟିକେ ମୁସମୁସ କରିବ ଆଉ ନା? ହେଇଗଲା, ଏବେ କଢ଼ା ହବ। ହଁ? ବଡ଼ ବଡ଼ ପିଆଜ ହେଇଛି ଆଉ 3 ଟଙ୍କା ଲେଖା ଯିବ ଆଉ। ହଁ।
3 ଟଙ୍କା।
3 ଟଙ୍କା ଆଉ। ବନ୍ଧାକୋବି ପିଆଜ ମିଶିଛି ନା, ତେଣୁ ପିଆଜି କୁହାହଉଛି ଆଉ।
ବନ୍ଧାକୋବି ପିଆଜ ମିଶିଛି।
ପିଆଜ ମିଶି ବନ୍ଧାକୋବି ପକୁଡ଼ି ଆଉ। ଏ ଯେଉଁ ପାଗକୁ ଏ ଗରମା ଗରମ କୋବି ପିଆଜି ପୁରା ଜମିଯିବ ଆଉ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।